ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ପୁରୁଷ ଓ ନାରୀ ଉଭୟ ନପୁଂସକ ହେବାର ବହୁତ ଆଶଙ୍କା ରହିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ସାଧାରଣତଃ ଅଧିକାଂଶ ଲୋକ ପ୍ଲାଷ୍ଟିକ ବୋତଲରେ ପାଣି ପିଅନ୍ତି, କିନ୍ତୁ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ଲୋକେ ଊଣା ଅଧିକ ଜାଣିଛନ୍ତି। ନିକଟରେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ପୁରୁଷ ଓ ନାରୀ ଉଭୟ ନପୁଂସକ ହେବାର ବହୁ ଆଶଙ୍କା ରହିଥାଏ। କିନ୍ତୁ ପ୍ଲାଷ୍ଟିକ ବୋତଲରେ କ'ଣ ଏପରି ରହିଛି ଯାହା ମଣିଷର ଶରୀରରେ ଏତେ ବଡ଼ କ୍ଷତି କରିପାରେ, ଆସନ୍ତୁ ଜାଣିବା। ସୂଚନାଯୋଗ୍ୟ ଯେ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟ ଗବେଷକମାନେ ପ୍ଲାଷ୍ଟିକ ବୋତଲ ଉପରେ ଏକ ଗବେଷଣା କରିଥିଲେ। ଏଥିରୁ କ୍ଷତିକାରକ କେମିକାଲ ମିଳିଥିଲା, ଯାହା ପୁରୁଷର ହରମୋନାଲ ସିଷ୍ଟମ ପ୍ରତି ବହୁତ କ୍ଷତିକାରକ ହୋଇଥାଏ। ଏହି କେମିକାଲ ଦ୍ୱାରା ଶରୀରର ହରମୋନାଲ ସିଷ୍ଟମ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ପୁରୁଷ ନପୁଂସକ ହେବାର ବହୁତ ସମ୍ଭାବନା ରହିଛି। ଆମେରିକାର 5000ରୁ ଅଧିକ ଲୋକଙ୍କୁ ନେଇ ଏହି ଗବେଷଣା ହୋଇଥିଲା। ପ୍ଲାଷ୍ଟିକ ବୋତଲରେ ପାଣି ପିଉଥିବା ଲୋକଙ୍କ ପରିସ୍ରା ବା ୟୁରିନ୍ ନମୁନା ଯାଞ୍ଚ ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଥିଲା। ଗବେଷକଙ୍କ କହିବା ଅନୁସାରେ ପୁରୁଷ ଓ ମହିଳା ଉଭୟ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ନପୁଂସକ ହେବା ସମ୍ଭାବନା ରହିଥାଏ। ଏଥିସହ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଆକ୍ରାନ୍ତ କରିଥିବା କଥା ନ୍ୟୁୟର୍କ ଗବେଷକ କହିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।